ଏ ମାଛ ମାର୍କେଟ ବାଲା ବାପୁର ପାଖରେ।
ଯାଜପୁରରେ ଲକଡାଉନକୁ ଜୋରଦାର କରିବା ପାଇଁ ରାତିରେ ରାସ୍ତାକୁ ଓହ୍ଲାଇଲେ ଯାଜପୁର ଜିଲ୍ଲାପାଳ। ହାତରେ ଠେଙ୍ଗା ଧରି ଆଇନ ଉଲ୍ଲଂଘନକାରୀଙ୍କୁ ମଧ୍ୟ ସାବାଡ଼ କଲେ ଜିଲ୍ଲାପାଳ ରଞ୍ଜନ ଦାସ। ସାରା ଜିଲ୍ଲାରେ ଲକଡାଉନ ଜାରି ରହିଥିବା ବେଳେ ଅନେକ ଲୋକ ଛକ ବଜାରରେ ଅଯଥା ଗହଳି କରି କରୋନା ସଂକ୍ରମଣକୁ ବଢ଼ାଉଥିବା ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଯାଜପୁର ସହରର ଗାନ୍ଧୀ ଛକ, ବାଳାଶ୍ରମ ପଡ଼ିଆ, ଗରିଆପୁର ଛକ, ତ୍ରିଲୋଚନେଶ୍ୱର ମନ୍ଦିର, ସାନ ବଜାର ଆଦି ଅଞ୍ଚଳରେ ପହଞ୍ଚି ଅଯଥା ଗହଳି ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସାବାଡ଼ କରିଥିଲେ। ଘର ଛାଡ଼ି ପଦାକୁ ଆସୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଚେତାବନୀ ଦେଇଥିଲେ। ଆସନ୍ତାକାଲିଠାରୁ ସହରର କୌଣସି ମୋଟରସାଇକେଲ ଚଳାଚଳ କରିବ ନାହିଁ ବୋଲି ସେ କହିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହେଲେ ଚାଲି ଚାଲି ଆସିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଲକଡାଉନ ନିୟମ ଭଙ୍ଗ କରିବା ଅଭିଯୋଗରେ ଜିଲ୍ଲାର 28 ଜଣଙ୍କ ବିରୁଦ୍ଧରେ ଆଜି ଫୌଜଦାରୀ ମୋକଦ୍ଦମା ରୁଜୁ ହୋଇଛି। ଏଭଳି ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ଯାଜପୁର ମେଡିକାଲ ଗସ୍ତ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ମେଡିକାଲରେ ଥିବା କରୋନା ଆଇସୋଲେସନ ୱାର୍ଡକୁ ବୁଲି ଦେଖିବା ସହ କରୋନା ପରୀକ୍ଷା ପାଇଁ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ କି କି ବ୍ୟବସ୍ଥା ହୋଇଛି ତାହାର ସମୀକ୍ଷା କରିଛନ୍ତି। ଏଥିସହ ମହିଳା ଓ ଶିଶୁ ଚିକିତ୍ସା ବିଭାଗକୁ ଯାଇ ସ୍ୱଚ୍ଛତା, ରୋଗୀଙ୍କୁ ମିଳୁଥିବା ସେବା ସମ୍ପର୍କରେ ବୁଲି ଦେଖିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଆଇସୋଲେସନ ୱାର୍ଡଠାରୁ ଆରମ୍ଭ କରି ରୋଗୀଙ୍କୁ ମିଳୁଥିବା ସମସ୍ତ ସେବା ସମ୍ପର୍କରେ ସେ ପଚାରି ବୁଝିବା ସହ କିଛି ତ୍ରୁଟିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନକୁ ବେଖାତିରି। ଯାଜପୁର ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ କରୋନାକୁ ପ୍ରତିହତ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନତା କରାଯାଇଛି। ଯାଜପୁର ରୋଡ ସହରରେ ମାଛ ମାର୍କେଟ, ପରିବା ମାର୍କେଟ, ଖାଉଟିମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। 2 ମିଟର ଦୂରରେ ରହିବା ପାଇଁ ନିୟମ ରହିଥିଲେ ମଧ୍ୟ ନିୟମକୁ ଭାଙ୍ଗି କିଣାବିକା ଚାଲିଛି। ଏଭଳି ଦୃଶ୍ୟ ଏହି ସହରରେ ଦେଖିବାକୁ ମିଳିଛି। ଏହି ସହରରେ ବ୍ୟବସାୟୀ ଅନୁଷ୍ଠାନଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ ପକ୍ଷରୁ ପଇଁତରା କରାଯାଉଛି। ଲୋକମାନଙ୍କୁ ସଚେତନତା କରିବା ସାଙ୍ଗେ ସେମାନଙ୍କୁ ଘୋଡ଼ାଇ ଦିଆଯାଉଛି। ସହର ଶୂନଶାନ ଦେଖାଯାଉଛି। ଶ୍ରମଜୀବୀ ଲୋକମାନେ କାମ ନ ପାଇ ପରିବାର ପ୍ରତିପୋଷଣ କରିବା ପକ୍ଷେ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କିନ୍ତୁ ଏସବୁ ନିୟମ ଲାଗୁ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏହି ନିୟମ ଲାଗୁ ହୋଇନାହିଁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।
ହେଉଥିବା ବେଳେ ଆମ ଦେଶ ଏବଂ ରାଜ୍ୟ ପାଇଁ ମହାବିପଦ ସୃଷ୍ଟି କରିଛି। ଏଥିପାଇଁ କେବଳ ସଚେତନତା ରହି ଘରୁ ବାହାରକୁ ନଯିବା ପାଇଁ ଆମ ରାଜ୍ୟ ସରକାର 22 ମାର୍ଚ୍ଚ ରବିବାର ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ବ୍ୟାସନଗର ପୌରାଞ୍ଚଳକୁ ଲକଡାଉନ ଘୋଷଣା କରିଛନ୍ତି। କେବଳ ଘରେ ରୁହନ୍ତୁ, ଆପଣ ଆପଣଙ୍କ ପରିବାର ସୁରକ୍ଷିତ ରୁହନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। କୌଣସି ମତେ ମହାମାରୀ ଭାଇରସକୁ ଘରେ ପଶିବାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଲକଡାଉନ ଥିବାରୁ କେବଳ ଗ୍ରୋସରୀ ସଉଦା, ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, ଚିକେନ, ଦୁଗ୍ଧ, ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଏବଂ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ହୋଲସେଲ ମାର୍କେଟ କେବଳ ଖୋଲା ରହିବ। ବାକି ଅନ୍ୟାନ୍ୟ ଆଉ ସବୁ ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରହିବ।
ସହର ମଧ୍ୟରେ
ଯାଜପୁର ଜିଲ୍ଲା ପ୍ରଶାସନ ସ୍ପେଶାଲି କ'ଣ ଦୃଷ୍ଟି ଦେଇଛି? ଯେହେତୁ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଛି, ହଜାର ହଜାର ବାହାର ରାଜ୍ୟ ବାହାର ଲୋକ ଅଛନ୍ତି।
ଆମର ଜିଲ୍ଲା ବାହାରୁ, ଯାଜପୁର ଜିଲ୍ଲାର ମଧ୍ୟ ବହୁତ ଲୋକ ବାହାରେ ଚାକିରି ବାକିରି କରୁଥିଲେ, ସେମାନେ ବର୍ତ୍ତମାନ ଫେରିବା ଆରମ୍ଭ କରିଛନ୍ତି ଏବଂ ବିଦେଶରେ ମଧ୍ୟ ଥିବା ବହୁତ ଲୋକ ବର୍ତ୍ତମାନ ଫେରିବା ଆରମ୍ଭ କରିଛନ୍ତି। ଆମ ଜିଲ୍ଲାରେ ଏଇଭଳି ଭାବରେ ପାଖାପାଖି 800 ଲୋକ ଆସିଛନ୍ତି। ସେମାନଙ୍କ ଭିତରୁ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛୁ ଏବଂ ପାଖାପାଖି 80 ଲୋକଙ୍କୁ ଯେଉଁମାନଙ୍କୁ ବିଦେଶରୁ ଫେରିଛନ୍ତି, ସେମାନଙ୍କ ଉପରେ ଆମେ ବେଶୀ ଦୃଷ୍ଟି ନିବଦ୍ଧ କରିଛୁ। ସେମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ରଖାଯାଇଛି। ଯଦି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ମାନୁନଥିବାର ନଜର ଆସେ, ତାଙ୍କ ଉପରେ ନଜର ଯେହେତୁ ରଖାହେଇଛି, ଜଣାପଡ଼େ, ସେମାନଙ୍କୁ ଆଇସୋଲେସନ୍ ହୋମ୍କୁ ନିଆଯିବ। ସେଣ୍ଟ୍ରାଲ ଯାଜପୁରରେ ଏବଂ ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଆଇସୋଲେସନ୍ ହୋମ୍ କରାଯାଉଛି ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ଗୁଜବ ଏଥିରେ କରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ କରୁଛନ୍ତି ଏବଂ ଲକଡାଉନକୁ ଅମାନ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କାଲିଠାରୁ ଆରମ୍ଭ ହେବ। ଆଜି ଯାଜପୁର ଟାଉନରେ ସକାଳେ ଏବଂ ଅପରାହ୍ନରେ ଏବଂ ଆଜି ଯାଜପୁର ରୋଡ଼ରେ ମଧ୍ୟ ଆମେ ଜନସଚେତନତା କରୁଛୁ ଏବଂ ଆଉ ବର୍ତ୍ତମାନ ନିବେଦନ ଆବେଦନର ସମୟ ନାହିଁ। ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ନିର୍ଦ୍ଦେଶ ଦିଆଯାଉଛି, କୌଣସି ଲୋକ ଆବଶ୍ୟକତା ନଥିଲେ ପଦାକୁ ବାହାରିବେ।
ସାର୍, କ'ଣ ରହିବ ସ୍ପେଶାଲ ମେସେଜ, କ'ଣ ରହିବ ଯାଜପୁର ଜିଲ୍ଲା?
ମେସେଜ ଏତିକି ରହିବ ଯେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଯାହା କରୁଛନ୍ତି, ସେଟା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କରୁଛନ୍ତି। ସମସ୍ତେ ସହଯୋଗ କରନ୍ତୁ। ଏଇ 7 ଦିନର ସହଯୋଗ ହୁଏତ ତାଙ୍କ ଜୀବନ ତାଙ୍କୁ ଫେରାଇ ଦେଇପାରେ କିମ୍ବା ଏଇ 7 ଦିନ ତାଙ୍କ ଜୀବନର ଶେଷ ଦିନ ହୋଇପାରେ।
7।